ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ, ଦୈନନ୍ଦିନ ଯେଉଁମାନେ ରୁଟି ଖାଉଛନ୍ତି ସେମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଟିପ୍ସ, ପୁରାଣର କଥା ଅନୁଯାୟୀ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସଟେ ଦେଉଛି। ଦୟାକରି ମୋ କଥାଟିକୁ ଆପଣ ଶୁଣନ୍ତୁ, ମନେ ରଖନ୍ତୁ ଏବଂ କାମରେ ବି ଲଗାନ୍ତୁ। କାହିଁକି ନା ଆପଣଙ୍କୁ ମୁଁ ଶୁଣିବାକୁ କହିନି, କାମରେ ଲଗାନ୍ତୁ, ଉନ୍ନତିରେ ରୁହନ୍ତୁ, ଫାଇଦାରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ। ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଆଜ୍ଞା, ଯାହାକୁ ଡାଇବେଟିସ୍ ରୋଗ ହେଇଛି, ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ଡାଇରେକ୍ଟ ଆମର ଯେଉଁ ଗହମ ଚୁନା ସେଥିରେ ରୁଟି ଖାଆନ୍ତି, ଖାଇଲେ ତାଙ୍କ ପାଇଁକି ବହୁତ ଅସୁବିଧା। ତ ଆପଣ କ'ଣ କରିବେ? ଆପଣ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, ଜୁଆଣି ଟିକେ, ଅଟା, ସାନ୍ଧାନମ, ଆମର ଦେଖିଥିବେ ଯୋଉ ବୋଟ, ଛୋଟ ଛୋଟ ଯୋଉ କାବୁଲି ବୋଟ ତ ବଡ଼, ଛୋଟ ବୋଟ ଯୋଉ ଆସୁଛି, ସେ ଆମେ ତାକୁ କହୁଛେ କ'ଣ, କୁଜି ବୋଟ ବୋଲି କହୁଛେ। ତ ସେ ବୋଟର ଯୋଉ ଗୁଣ୍ଡଟା, ସେ ଗୁଣ୍ଡ ଆଉ ଅଟା ସମାନ ମାପରେ ମିଶ୍ରିତ କରିକି ଚକଡ଼ନ୍ତୁ, ତାକୁ ରୁଟି କରିକି ଖାଆନ୍ତୁ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ଖାଆନ୍ତୁ, ତାଙ୍କ ପାଇଁ ବହୁତ ଭଲ, ରୋଗ କମନ୍ତି ହୁଏ, ଅଲଗା ରୋଗ ଆକ୍ରାନ୍ତ ହୁଏନି, ସ୍ୱାସ୍ଥ୍ୟ ବହୁତ ଭଲ ଲାଗେ, ମଥା ବି ବହୁତ ଭଲ ଲାଗେ, ମୁଣ୍ଡ। ଯେଉଁମାନଙ୍କର ବି ରୋଗ ନାହିଁ, ଛୋଟ ହୁଅ ବା ବଡ଼ ହୁଅ, ନାରୀ ହୁଅ ବା ପୁରୁଷ ହୁଅ, ସେମାନେ ବି ମୋ କଥା ମାନିକି ଜୁଆଣି ଆଉ ବୋଟର ଯୋଉ ଗୁଣ୍ଡଟା, ଚୁନାଟା, ତାକୁ ସମାନ ମାପରେ ମିଶେଇକି ରୁଟି କରିକି ଖାଆନ୍ତୁ। ହର ହର ମହାଦେବ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ।